କଲେ ଦହନ ଯେ ହେଟା କେତେ କେତେ ଗିଏ ଗଲେ, କେତେ କେତେଟା ଦୁଇଲେ, 12ଟା କେନ୍ତା କରି ଦୁହେଲେ, କେନ୍ତା କରି ହେଲା ଯେ ଇ ଆମର ତ ଗୌଡ଼ କୂଳର କଥା, ସେ କଥା କହବ।
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ।
ଗାମୀ।
ବେଲେ ଗୁଟେ ଗୋଠରେ ଗାଈ ରହୁଥିଲେ, ସେମାନେ ବାହାରିଲେ ଯେ ତିନିଟା ରାସ୍ତାରେ ସେମାନେ ଯାଇଛନ୍ତି ଯେ କେତେ କେତେଟା ଗାଈ ଯାଇଥିବେ, କେତେଟା ଗିଏ ଥିଲେ।
ଗଲେ। ହଁ।
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ ସପ୍ତ ସମୁଦ୍ରରେ ପିଇଲେ ପାଣି।
ପାଣି।
ବେଲେ କେତେଟା ଗିଆ ଥିଲେ ଯେ ସାତଟା ସମୁଦ୍ର କେତେ କେତେଟା ଗିଆ ପିଇଥିଲେ।
ପାଣି ପିଇଲେ।
ସପ୍ତ ସମୁଦ୍ରରେ ପିଇଲେ ପାଣି।
ନବବୃକ୍ଷ ତଲେ କଲେ ଶୟନ।
ନଅଟା ଗଛ ତଲେ ଶୋଇଲେ ଯେ କେତେ କେତେଟା ଗିଆ ଶୋଇଥିଲେ।
ଶୋଇଥିଲେ। ଦ୍ୱାଦଶ ଗୋପାଲେ କଲେ ଦହନ, 12ଟା ଗୋପାଳ ଦୁହିଲେ ଯେ କେତେ କେତେଟା ଗିଆ ଦୁହିଲେ। ମୁଇଁ ତ ସିରିମ ଚାଟି ଯାଇଥିଲି ନା ବୋଲ ତ। ଏମିତି କଥା କହିଲେ ମୁଇଁ ଟିକେ ସିରିମ ଚାଟି ଯାଇଥିଲି।
ଠିକ ଅଛି। ଆମର ଆଗ ପୂର୍ବରେ ଚାଲୁଥିଲା ଆମର ଗୌଡ଼ ଜାତି, ଜୟ ଯାଦବ ଜୟ ମାଧବ। ଗୌଡ଼ମାନେ ଆଗ ପୂର୍ବରେ ଗାଈ ରଖୁଥିଲେ। ଗାଈ ରଖବାର ଲୋକମାନେ ଦୟାକରି ଧ୍ୟାନ ଦେବେ। ଖାଲି ଗିଆ ବୁଲ ପୋଷିଦେଲେ ନାଇଁ ହୁଏ, ଗିଏ କେନ୍ତା କରି ଗୋରସ ଦୁଇବା ଠାରୁ କେନ୍ତା କରି କରବା ତ ସବୁ ମୁଇଁ ତମକୁ ବୁଝେଇ କରି କହେମି।
ଗିଆ କେତେଟା ଛିର ଥିସି ନ?
ଚାରିଟା ଛିର।
ହୋ, ଏଇ ଯେ କେନ୍ତା କରି ଦୁହିବାର କଥା, ସେ ଦୁହିବାର ନିୟମ କାନୁନ ଫେର କହବ। ନେଲେ ଆମର ତମନିଆରେ ଆମେ ତ ଛେଳି ପୋଷିଛୁ ନା। ଇ ମେଢାର ମୁଇଁ ଛେଳି।
ଛେଲ। ଆଜି ସମ୍ବଲପୁରୀ ଧାରାତି ଟିକେ ଯିମା, ପୁରାଣ ଯିବା ଗୋ, ସମ୍ବଲପୁରୀ ସ୍ୱର ଲାଗିଥିବା ବୋଲୁଛି। ହେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ମୋର କହିବାର ଗିର, আর ଶୁଣୁଥିବ ରେ ଗେଲାଇ କୁନି, କହିଦେବି ପ୍ରଶ୍ନ ଉତ୍ତର, ତୁମେ ଶୁଣୁଥିବ ମନ ଜାନି। ନାଇଁ ଗୋ ପିଲା, ଚାଲ ଧର, କାଣା ହ ହ କରୁଛ?
ହଁ।
ହେ ଶୁଣ ଶୁଣ ରେ ଗେଲାଇ କୁନି, ମୋର କହିବା ଗିର, ବୁଝାଇ କହିଦେବି ରେ ନନି ତୋର ପ୍ରଶ୍ନ ଉତ୍ତର, ସତେ ଶୁଣୁଥିଲେ ସଭାଜନ। ନନିଲ କେନ୍ତା ହେବା?
ନାରୀ ନାରୀ।
ଆରେ ବୁଝାଇ ତତେ କହିଦେବି ନନି ପ୍ରଶ୍ନର ଉତ୍ତର, ବୁଝାଇ ତତେ କହିଦେବି ନନି ପ୍ରଶ୍ନର ଉତ୍ତର। ନନି ହୋ, ମନ ଧ୍ୟାନ ଦେଇକରି ଶୁଣୁଥିବ। ତୁମର ସାନଟାକେ ଧର ବାବୁ, ଏଥି ନାଇଁ କାମ ଦିଏ। ଏ ନନି, ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେବୀ ଯେ ପ୍ରମାଣ, ଦେବୀ ଯେ ପ୍ରମାଣ। ଆଗ ଏକ ଦିନେ ପଞ୍ଚ ପାଣ୍ଡବ ସଙ୍ଗତେ ଜାଣ, ଆଗ କୌରବ ମିଶିଣ ପାଶା ଖେଲିଥିଲେ ପୁଣ। ନନିଲ, ଦିନେ ପଞ୍ଚ ପାଣ୍ଡବ ଆଗରଟା ଯେନ୍ଟା କଥା କହିଥିଲି ସେଟା ବନବାସ ଥିଲା।
ହଁ। ହଇ ଗୋ। ହଁ।
ଇହାଦେ ଯେନ୍ କଥା କହୁଛେ ଏଟା ଗୁପ୍ତ ବନବାସ ଥିଲା।
ହଇ। ହଁ।
ତ ପଶ ଖେଳ ଖେଳି କରି ଯେତେବେଳେ ହାରି ଯାଇଛନ୍, ତ ନିୟମ ରଖିଥିଲେ ଯିଏ ଯଦି ପାଶା ଖେଳରେ ହାରିଯିବା 12 ବର୍ଷ ପର୍ଯ୍ୟନ୍ତ ବନବାସ ଯିବା।
ହଇ।
ବନବାସ ଯିବା।
ବନବାସ ଗଲା କାଳରେ ଯଦି ଆମର ପାର୍ଟି ତାଙ୍କର ପାର୍ଟିକେ ଦେଖିଦେମା,
ଯଦି ଚିହ୍ନି ଦେମୁ ଅଜ୍ଞାତ
ଏକ ବର୍ଷ ପୁଣି ଅଜ୍ଞାତବାସ।
ହଁ ହଁ।
ବନବାସ।
ଆଗ ସେହି ସମୟରେ ଦେଖ ମତ୍ସ୍ୟରାଜେ ଜାଣ, ଆଗ ବିରାଟ ରାଜା ଗୃହରେ କରିଲେ ଗମନ। ତ ବିରାଟ ରାଜା ଘରେ ଯାଇକରି ପଞ୍ଚ ପାଣ୍ଡବ ରହିଛନ୍।
ହଁ ହଁ।
କେନ୍ତା ଭାବରେ ରହିଛନ୍?
କେନ୍ତା ଭାବରେ?
ତ ଯୁଧିଷ୍ଠିର ମନ୍ତ୍ରୀ ହେଇକରି ଥିଲେ,
ହଁ।
କୁନ୍ତ ଭଟ
ଭୀମ ରନ୍ଧା ବଢା କାମ କରୁଥିଲେ, ଅର୍ଜୁନ ନାରୀ ବେଶ ଧାରଣ କରି କରି ବିରାଟ ରାଜାର ଝିଅ ଉତ୍ତରାକେ ନୃତ୍ୟ ଶିଖୁଥିଲେ, ଆଉ ନକୁଳ ଏବଂ ସହଦେବ ଗାଈ ଏବଂ ଘୋଡ଼ା ଚରଉଥିଲେ।
ହଇ ଗୋ। ହଁ। ଚରୁଥିଲେ।
ଏନ୍ତା ଭାବରେ ତାଙ୍କର ଜୀବନ ଯାପନ କରୁଥିଲା।
ହଁ।
ଆର୍ ଦ୍ରୌପଦୀ କାଣା କଲେ?
କାଣା କଲେ?
ସରେନ୍ଦ୍ରୀ ରୂପରେ ବିରାଟ ରାଜା ଘରେ ରହିଛନ୍। ତ ସେହି ସମୟର କଥା, ଆଗ ସେହି ସମୟରେ ଦେଖ ବୀର ଦୁର୍ଯ୍ୟୋଧନ,
ଆରେ ଯା। ହଏ ହେ।
ଆଗ ବିରାଟ ରାଜକୁ ଦେଖ କରିଲେ ଗମନ।
ଓ ଓ।
ତ ସରେନ୍ଦ୍ରୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲେ ଯେ ସରେନ୍ଦ୍ରୀ ରୂପକୁ ଦେଖିକରି ବିରାଟ ରାଜାର ଶଳା କୀଚକ ମୋହିତ ହେଲା।
ହଁ ହଁ। ହଇ ଗୋ।
ହେଇଗଲା।
ତାପରେ
I miss you ରେ ସୁଇଟହାର୍ଟ, ଏଟା ମୁଇଁ କିଚକ
ଛଳନା କରି କରି ଭୀମଙ୍କର ହସ୍ତରେ କୀଚକ ବଧ ହେଲା।
ହଁ।
କୀଚକ ବଧ ହେଲା ପରେ ଦୁର୍ଯ୍ୟୋଧନ ତାଙ୍କର ସମସ୍ତଙ୍କୁ ଧରିକରି ବିରାଟ ରାଜା ଘରକେ ପଶିଛନ୍।
ଏ ଦୁର୍ଯ୍ୟୋଧନ,
ଇମାନେ ତ ଗାଈ ଘୋଡ଼ା ଚରଉଛନ୍ ବିରାଟ ରାଜା ଘରେ, ସବୁ କିଆକେ ଚୁରାମା ବୋଲିକରି ସମସ୍ତେ ଯାଇଛନ୍।
ଦୁର୍ଯ୍ୟୋଧନ କହୁଛେ କିଚକ ତ ମଲା ନା, ମୋର ଭାଇ ମନା ଚାଲ ରେଡି ହ। ବିରାଟ ଘର ଯେତେ ଗିଆ ବୁଇଲ ଧନ ସମ୍ପତ୍ତି ସବ କେ ବେଟେ କିଚକ ଥିଲା ବୋଲି ଶୁନ ବିରାଟ ଫୁଟାନି ଦେଖୁଥିଲା।
ଇତି କହ
କିଚକ ତ ମଲା ଏଛନ ବିରାଟର ସମ୍ପତ୍ତି ସବ ବେଟେ ମୁଝ। ଏ ଚାଲ ରେଡି ହ, ରେଡି ହ ଚାଲ।
ହେ ନନି, ତ ବିରାଟ ରାଜା ଘର ଯେତେ ଗାଈ ବୁଲ ଥିଲା ସମକୁ ଚୁରାବା ଲାଗି ଯାଇଛନ୍। ଏଟା ଦୁର୍ଯ୍ୟୋଧନ ପାର୍ଟି।
ଏଟା ଦୁର୍ଯ୍ୟୋଧନ ପାର୍ଟି
କେତେଟା ଗାଈ ବୁଲ ଥିଲା ଜାଣିଛ?
କେତେ ଥିଲା ଗୋ?
252ଟା ଥିଲା।
ଏ କିଚକ ଘରେ
ହଁ, ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ।
ତ୍ରିପଥଗାମୀ।
ଯେତେବେଳେ ଚୁରେ ଯାଇଛନ୍ ବିରାଟ ରାଜା ଘରକେ,
ହଁ, ନର୍ଦି ନୁର୍ଦା କରି ତିନ ଭାଗରେ,
କିଏ ବୁଲ ମାନେ ଏଟା ତିନ ଭାଗ ହେଇକରି କୁଦୁଛନ୍।
ହଁ ତିନ ଭାଗରେ ବିଭକ୍ତ।
252ଟା ଗାଈ ଯଦି ତିନ ଭାଗରେ ତିନଟା ରାସ୍ତାକେ ଯିବେ ବୋଲେ କେତେ କେତେ ପଟ ଯାଇଥିବେ କହ?
ହଁ, କେତେ କେତେ ଗଲେ କି ହାଟା ମକା
ସମାନ ବଟା ହେବାର ଅଛି ତିନଟା ରାସ୍ତାରେ।
ଏ ହାଟା ମୁଇଁ ଜାଣିଥିଲା ତ ମତେ କହିଦେଇଥିଲି ନା ତମକୁ ମୁଇଁ ପଚାରି।
84 84 84 ପଟ ତିନଟା ରାସ୍ତାକେ ଗଲେ 84 ହରଣ 3 କର, କେତେ ବାହାରବା? ତୁମେ ମାନେ ସମସ୍ତେ ଅଡିଏନ୍ସ ବି ଜାଣିଛ ବେଲେ 84 ହରଣ 3 କର, 84 ଇଣ୍ଟୁ 3 କରବ ବେଲେ 252ଟା ହେବା।
କମ କାଲକୁଲେଟର ବାହାର କରସି ର। 252ଟା ହେଲା ଗୋ।
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ, ତିନଟା ରାସ୍ତାରେ 84 84 ପଟ ଗଲେ।
ହଁ,
ହଁ।
ଗାଈ ଗଲେ
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ,
ସପ୍ତ ସମୁଦ୍ରରେ ପିଇଲେ ପାଣି।
ସେ ଗାଈ ମାନେ ତିନଟା ରାସ୍ତା ଦେଇ ଗଲେ ଆଉ 7ଟା ସମୁଦ୍ର ଦେଇ ପାଣି ପିଇଲେ।
ହଁ।
କେତେ କେତେ
କେତେ କେତେ ପଟ 252ଟା ଗିଆ ଥିଲେ ଯେ କେତେ କେତେ ପଟ ଗୋଟେ ଗୋଟେ ନଦୀରେ, 7ଟା ନଦୀରେ ପାଣି ପିଇଥିଲେ?
କେତେ କେତେ ପଟ ପିଇଲେ?
36 36ଟା, 36 36ଟା ଯଦି ଆମେ
ଓ ଗୁଣନ କର୍ମା।
ହରଣ କର୍ମା, ହରଣ ବୋଲସନ୍ କେନୁ
ହଁ, ହରଣ ଗୁଣନ ସମାନ।
ବୋଇଲେ 7ଟା ସମୁଦ୍ରରେ 36 36ଟା ଗିଏ ପାଣି ପିଇଥିଲେ।
ହଁ।
ଓ ବୋଲେ ଗୋଟେ ଘାଟ ନେ,
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ, ସପ୍ତ ସମୁଦ୍ରରେ ପିଇଲେ ପାଣି,
ବୋଲେ ଗୋଟେ ଗୋଟେ ଘାଟ ନେ 36 36ଟା ଗିଆ।
36 36ଟା ଗିଏ ପାଣି ପିଇଥିଲେ।
ହଁ,
252 ହେବା ତାକୁ ବି ଯଦି ଆମେ ହରଣ କର୍ମା ବୋଇଲେ।
ଆଚ୍ଛା, ସପ୍ତ ସମୁଦ୍ରରେ ନବବୃକ୍ଷ ତଲେ କଲେ ଶୟନ।
ବେଲେ 9ଟା ଗଛ ତଲେ ଶୋଇଥିଲେ 252ଟା ଗିଏ ଯେ କେତେ କେତେ ପଟ ଶୋଇଥିଲେ?
ଏ କାଲକୁଲେଟର ମାରତ କି ଗୋ?
କେତେଟା?
28 28 ପଟ ଗିଏ ଗୋଟେ ଗୋଟେ ଗଛ ତଲେ ଶୋଇଥିଲେ।
ହଁ।
28 28 ତମେ ଯଦି ଜୁଡ଼ବ, ଇଣ୍ଟୁ କରବ ବୋଇଲେ 252ଟା ହେବା।
ହଇ ଗୋ।
ନବବୃକ୍ଷ ତଲେ କଲେ ଶୟନ, ଦ୍ୱାଦଶ ଗୋପାଳ କଲେ ଦହନ।
ଦ୍ୱାଦଶ ଗୋପାଳେ। ହଁ।
ବେଲେ 12ଟା ଗୌଡ଼ ଗୋରସ ଧୋଇଲେ ଯେ କେତେ କେତେ ପଟ କିଏ କେ ଗୋରସ ଧୋଇଥିବେ?
ହଁ, କେତେ?
21 21 ପଟକେ ଗୁଟେ ଗୁଟେ ଗୌଡ଼ ଗୋରସ ଧୋଇଛନ୍।
ଗୋଡ଼ ଧୋଇଲେ।
ବୋଇଲେ 21 ଇଣ୍ଟୁ ଯଦି ତୁମେ 12 ମାରବ ବୋଇଲେ 252 ଟଙ୍କା ହେବା।
ହଁ। ହଉଛି।
ଇଟା ହେଲା ସେ ପ୍ରଶ୍ନର ଉତ୍ତର। ଇଟା ମ୍ୟାଥ କେ ବି ଯିବା, ପୁରାଣ କେ ବି ଯିବା,
ହଁ। ବେଲେ ଗଣିତ କେ ବି ଯିବା, ପୁରାଣ କେ ବି ଯିବା।
ପୁରାଣ କେ ବି ଯିବା।
ହଁ।
ବୋଇଲେ ପ୍ରଶ୍ନ ରହିଲା କାଣା?
ଏକ ଗୋଷ୍ଠୀ ତ୍ରିପଥେ ଗାମୀ ସପ୍ତ ସମୁଦ୍ରରେ ପିଇଲେ ପାଣି, ନବ କଲେ ଶୟନ, ଦ୍ୱାଦଶ
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ, ସପ୍ତ ସମୁଦ୍ରରେ ପିଇଲେ ପାଣି, ନବବୃକ୍ଷ କଲେ କଲେ ଶୟନ, ଦ୍ୱାଦଶ ଗୋପାଳ କଲେ ସେଦନ। ଉତ୍ତର ହେଲା 84, 36,
ଏବଂ 28 କି 21।
28 ଏବଂ 21। ଇଟାକେ ଯଦି ଆମେ ହରଣ କର୍ମା, ନିହାତି ଭାବରେ ତାର ଉତ୍ତର ଆମେ ପାଇଯିବା। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ମହାଭାରତର କଥା କର ହେ ଶ୍ରବଣ।
ଅର୍ଦ୍ଧରାତ୍ରରେ ମଞ୍ଚସ୍ଥ ହେଉଥିବା ଦଣ୍ଡ ନୃତ୍ୟରେ ଆମ ରମାକାନ୍ତ ଭାଇକେ ଆମ ନାୟକ ଆଜ୍ଞା ଡାକି କରି ଦିନ ଆମର ପୂର୍ଣ୍ଣାସରେ ଗୋଟେ ପ୍ରଶ୍ନ ଉତ୍ତରର ବି ଚାଲିଛେ କି ପୁରାଣିକର ଚର୍ଚ୍ଚା ବି ଚାଲିଛେ। ସେ ଚର୍ଚ୍ଚା ନେ ମା ମାନଙ୍କର ଲାଗି ପାଞ୍ଚଟା ଆଙ୍ଗୁଠ ଅଛେ। ସେ ପାଞ୍ଚଟା ଆଙ୍ଗୁଠ ନେ କିନ୍ କିନ୍ ଜିନିଷ କିନ୍ ଦେବତା ଅଛେ ଟିକେ ବୁଝେଇ କରି ମା ମନକେ କହିଦେବେ ଆମର ରମାକାନ୍ତ ଭାଇ ବୋଲିକରି। ଶ୍ୟାମ ଘନ ସୁନାନୀ ଖଲିଆପଡା ପୂର୍ବତନ ୱାର୍ଡ ମେମ୍ବର, ସେ ଭାଇ ମୋର ଭଳିଆ ଗୋଟେ ୱାର୍ଡ ମେମ୍ବର। ସେ ଆଜ୍ଞା ମୁଇଁ ବି ୱାର୍ଡ ମେମ୍ବର, ଏବାର ନୂଆ ୱାର୍ଡ ମେମ୍ବର, ସେ ଆଜ୍ଞା ପୂର୍ବତନ ୱାର୍ଡ ମେମ୍ବର।
ମୋର ପୂର୍ବତନ
ସେ ରମାକାନ୍ତ ଆଜ୍ଞାକେ ଏଇଟା ଗୋଟେ ବୁଝେଇ କରି କହିଦେବେ। ମା ମାନେ ତ ଅଛନ୍, ମା ମନକେ ବୁଝାବେ, ମା ମନର ପ୍ରଶ୍ନ ଟିକେ ଜାଣେ।
ପାଞ୍ଚଟା ହାତେ ନାହିଁ
ହଏ, ପାଞ୍ଚଟା ଆଙ୍ଗୁଠ ଅଛି।
ଆଙ୍ଗୁଠ।
ଇଟା ଆମେ ଯଦି ଦେଖମା ଶାସ୍ତ୍ର ମତରେ ଇଟା ଆଙ୍ଗୁଠ ନେଇ କୁହାଯାଏ। ତୁମେ ପାଞ୍ଚ ଭାଇ ମୁଇଁ ଏକଲା, ମକେ ନେଇ ଦିଅ ଟିକରା ପୋଡ଼ା, ହେନକେ ଯିବି ନ ଏକଲା। ଇଟା ହେଲା ପାଞ୍ଚ ଭାଇ ପଞ୍ଚ ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯୁଧିଷ୍ଠିର।
ଏ ମା, ସେ ଭିତରୁ ନଲକୁଆ କେନ୍ଟା
ଏଇଟା ହଉଛି କନିଷ୍ଠ ହଉଛି ନକୁଳ। ଇ ଆଙ୍ଗୁଠିରେ ଆମେ ସିନ୍ଦୁର ଧାରଣ କରସୁଁ ମା ମାନେ। ତାପରେ ବ୍ରାହ୍ମଣ ମାନଙ୍କର ପାଞ୍ଚଟା ଆଙ୍ଗୁଠିରେ ଛଅଟା ବେଦ ଥିସି।
ଅଛେ ଗୋ?
ଦିନେ ଯେତେବେଳେ ସେତୁବନ୍ଧ ନିର୍ମାଣ କଲେ, ସେତୁବନ୍ଧ ହେଡ଼େ ବଡ଼ ସେତୁବନ୍ଧ ରାମଚନ୍ଦ୍ର ନିର୍ମାଣ କଲେ, ତାକୁ ତ ପ୍ରତିଷ୍ଠା ନେଇ କରିବା ପର୍ଯ୍ୟନ୍ତ ନେଇ ଯାଉନି।
ଏ ମା, ଏବେ ଆମର ଗାଁନେ ବିରିଜ ହେଲା ଯେ ମନ୍ତ୍ରୀ ଦେଇଥିଲେ ଗୋ।
ଯେ ଏରୁ ଗେରୁ ବ୍ରାହ୍ମଣକେ ନେଇ ଡାକି ରାମଚନ୍ଦ୍ର, ଯିଏ ଯଦି ଚାରି ବେଦ ପାଠ ପଢିଥିବା, ଯିଏ ଯଦି କାହାଠାରୁ ଦାନ ନେଇ ଦେଇଥିବା, କାହାର ପୂଜା ବି ନେଇ କରିଥିବା, ସେନ୍ତା ବ୍ରାହ୍ମଣକେ ନିମନ୍ତ୍ରଣ କର ବୋଲିକରି କୁହାଗଲା।
ହଁ, ପଢିଥିବା।
ସେନ୍ତା ବ୍ରାହ୍ମଣ କିଏ ଥିବା? କେବଳ ବିଶ୍ରବା ଋଷିଙ୍କର ପୁଅ ରାବଣ ଚାରି ବେଦ ପାଠ ପଢିଥିଲା, କାହାଠାରୁ ଦାନ ନେଇ ନେଇथे, କାହାର ହୋମ ଯଜ୍ଞ ବି ନେଇ କରିଥେ। ରାବଣକୁ ଚିଠି ମାଧ୍ୟମରେ ଲେଖିଦେଲେ ପ୍ରଭୁ ରାମଚନ୍ଦ୍ର ଯେ ରାବଣ, ତୁମେ ବ୍ରାହ୍ମଣ ହେଇକରି ଇନ ଆସିବ, ମୋର ସେତୁବନ୍ଧ ନିର୍ମାଣ କରିଦେବ। ଆଉ ଗୋଟେ କଥା ମନେ ରଖିତ ରାବଣ, ଯେ ପୂଜା ସାମଗ୍ରୀରେ ଯେତେ ସାମାନ ଲାଗବା ସବୁ ତୁମେ ନିଜେ ଆନିକରି ଆସିବ। ରାବଣ ପଢିଲା ଚିଠିକାର ଆଶ୍ଚର୍ଯ୍ୟ ହେଇଗଲା, ମତେ ତ ନିମନ୍ତ୍ରଣ କରିଛନ୍ ବ୍ରାହ୍ମଣ ହିସାବରେ ଯିବି ଏକା, ଯେହେତୁ ବ୍ରାହ୍ମଣ ମାନେ ମନା ନାଇଁ କରନ୍, କିନ୍ତୁ ଯେତେ ପୂଜା ସାମଗ୍ରୀ ଲାଗବା ମୁଇଁ ନେଇ କରି ଯିବି, ପୂଜା ସାମଗ୍ରୀ ବି ନେବି।
ହଁ।
କିନ୍ତୁ ଆର୍ ଗୋଟେ କଥା ତ ଅସମ୍ଭବ କଥା ଲେଖିଲେ ରାମଚନ୍ଦ୍ର, ଗୋଟେ ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ନେଇ ହେଇପାରେ।
ହଁ, ହେଇପାରେ।
ସୀତାକେ ତ
ଏଲା ବେଲେ ମୋର କନ୍ୟା ଜାନକୀ କେ ବି ଆନବ।
ହଁ, ତ ସୀତା ନେଇ ଯିବାର ପର୍ଯ୍ୟନ୍ତ ତ ସେତୁବନ୍ଧ ନିର୍ମାଣ ନେଇ ହେଇପାରେ। ତ ସେଇ ସମୟରେ ଅଶୋକ ବନକେ ରାବଣ ଯାଇଛି ଆଉ ସୀତାଙ୍କୁ କହିଲା ଯେ ତୁମର ପତି ରାମଚନ୍ଦ୍ର ମତେ ବ୍ରାହ୍ମଣ ରୂପରେ ନିମନ୍ତ୍ରଣ କରିଛନ୍, ତୁମେ ମୋର ସଙ୍ଗେ ଯିବ। ସୀତା ମାତା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ଛାର ଦୁଷ୍ଟ, ତୁଇ ମତେ ଛୁଇଁବା ପାଇଁ ଚେଷ୍ଟା କରୁଛୁ, ନାଇଁ ମୁଇଁ ତୋର ସଙ୍ଗେ ଯାଇ ନାଇପାରେ, ତୁଇ ଗୋଟେ ରାକ୍ଷସ, ତୁଇ ଛୁଇଁଲେ ମୁଇଁ କଲଙ୍କିନୀ ହେଇଯିବି। ତ ବ୍ରାହ୍ମଣ ସେଇ ସମୟରେ ଗୋଟେ କଥା କହିଥିଲା, ମୁଇଁ ହଉଛି ବ୍ରାହ୍ମଣ ପୁତ୍ର, ମୋର ପାଞ୍ଚଟା ଆଙ୍ଗୁଠି, ବ୍ରାହ୍ମଣ ମାନଙ୍କର ପାଞ୍ଚଟା ଆଙ୍ଗୁଠିରେ ଛଅଟା ବେଦ ଥିସି।
ବେଦ ଅଛି।
ଇ ଛଅଟା ବେଦରେ ଗୋଟେ ଆଙ୍ଗୁଠିରେ ଯଦି ତମକୁ ବସେଇ କରି ନେବି ସୀତା ମାତା ବୋଇଲେ କୌଣସି ପାପ ତମକୁ ନେଇ ଛୁଇଁ ପାରେ।
କୌଣସି ପାପ ଲାଗିବ।
ତ ବ୍ରାହ୍ମଣ ମାନଙ୍କର କେବଳ ହସ୍ତରେ ଛଅଟା ବେଦ ଥିସି, ଆମର ହସ୍ତରେ ପଞ୍ଚ ପାଣ୍ଡବ ଅଛନ୍, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇ ଅଙ୍ଗୁଷ୍ଠିରେ ସୀତା ମାତା ବସିକରି ଗଲେ, ସେତୁବନ୍ଧ ପ୍ରତିଷ୍ଠା କଲେ, ପୁଣି ଥରେ ସେ ଘରକେ ଅଶୋକ ବନକେ ଆଣିକରି ଆସିଲା। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିଲେ ଆଉ ଲଙ୍କା ଗଡ଼କେ ମା ଲକ୍ଷ୍ମୀ ପ୍ରବେଶ କଲେ, ଲଙ୍କା ଗଡ଼ଟା ବୈକୁଣ୍ଠ ହେଇଗଲା।
ବୈକୁଣ୍ଠପୁର ହେଇଗଲା, ବୈକୁଣ୍ଠପୁର। ନିଜେ ରାବଣ ଜାଣୁଥିଲା ଗୋ, ଏବେ ମୁଇଁ ମରିଯିବି, କେବକେ ମୁଇଁ ମରତି ବେଲେ ପ୍ରଭୁ ମୁଇଁ ଭବସାଗର ପାପ ତାପ।
ହଁ, ରାମଚନ୍ଦ୍ରର ପ୍ରତିମାକେ ଗୋଟେ ଗୁପ୍ତ ଘରେ ରଖିକରି ପୂଜା କରୁଥିଲା ରାବଣ, ମାତ୍ର କିଏ ନାଇଁ ଜାଣିथे ସେ କଥା।
ହଁ, ରାବଣ ରାବଣ। ହଁ
ଯେତେବେଳେ ଆଉ ଗୋଟେ କଥା ତମକୁ ମନେ ରଖିଥ, ରାମଚନ୍ଦ୍ର ସେତୁ ବାନ୍ଧିଲା ସମୟରେ ନଳ ନୀଳ ରାମ ରାମ ଲେଖି ଦଉଥିଲେ, ପଥର ଉହୁଲି ଯାଉଥିଲା।
ହଁ,
ତ ରାବଣର ଦୂତ ମାନେ ଆସିଲେ ଆଉ ରାମର ଏତେ ଶକ୍ତି ତାର ନାତି ଅଛି ଯେ ପଥର ଉହୁଲୁଛେ ପ୍ରଭୁ, ତୁମେ କେନ୍ତା କରବ ବେଲାକେ ରାବଣ ହସିଦେଲା, ମୁଇଁ ବି ମୋର ନାଁ ଲେଖିଲେ ନିଶ୍ଚିନ୍ତ ଭାବରେ ଉହୁଲବା, ଚାଲ ମୋର ନାଁ ଲେଖିକି ଟ୍ରାଏଲ କର୍ମୁ ବୋଇଲେ।
ଓହଲି ଯୋଥିଲା। ହଁ ହଁ, ଚାଲ ଟ୍ରେଲ ମାରମୁ କହିଲେ।
ତ କିଏ ନେଇ ଦେଖିଲା ସମୟତି ରାବଣ ନାଁ ଲେଖିଦେଲା, ପାଣିତେ ଫିକିଦେଲା ଯେ ରାବଣର ପଥର ବି ଉହୁଲଲା।
ହଁ ହଁ ହଁ,
ମନ୍ଦୋଦରୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ତୁମର ବି ଏତେ ଶକ୍ତି ଅଛି ବୋଇଲା ପରେ ତାପରେ ମନ୍ଦୋଦରୀକେ କହିଲେ ରାବଣ, ତୁଇ ଯଦି କାହାକେ ନେଇ କହିବୁ ବୋଲେ ମୁଇଁ ତତେ ମୋର ଗୁପ୍ତ କଥା କହିଦେବି।
ଆରେ ହଁ, କହିଦେମି କହିଦେମି,
ସେଟା ମୋର ନାଁ ନେଇ ଲେଖିଥି, ପ୍ରଭୁ ରାମଚନ୍ଦ୍ରଙ୍କର ନାଁ ଲେଖିକରି ମୁଇଁ ବି ପାଣିରେ ଭସାଲି, ତେଣୁ ଯାଇକରି ପାଣିଟା ଉହୁଲିଥିଲା।
ଭସେଇ ଦେଇଥିନି। ହଁ ହଁ,
ରାମଚନ୍ଦ୍ରକେ ସେ ବି ଜାଣିଥିଲା ପ୍ରଭୁ ଭଗବାନଙ୍କର ହସ୍ତରେ ମୋର ମୃତ୍ୟୁ ହେଲେ ବୈକୁଣ୍ଠକେ ଯିମି।
ଭଗବାନ ବୋଲି କରି। ହଁ, ଆରୁ ରାବଣ ଲଗେ ରାମ କିଛି ନେ ସେ ଗୋ, ରାବଣ ତାର ନଖ ଏତ୍କି ବି ନେ ସେ ରାମ ଏମିତି ଭାବ।
ହଁ, ରାବଣ ତ ଜାତି ଭିତରେ ବଡ ରାମ ଠାରୁ, ତାର ଲଙ୍କାଗଡ଼ ବି ଅଯୋଧ୍ୟା ଠାରୁ ବଡ ନାଇଥାଏ।
ହଁ, ସୁବର୍ଣ୍ଣମୟ ବଡ଼ ବଡ଼
ଅଯୋଧ୍ୟା ଛୋଟ ଥିଲା, ଲଙ୍କାଗଡ଼ ବଡ ଥିଲା, ସୁବର୍ଣ୍ଣରେ ତିଆରି।
ବଡ଼ ଥିଲା
ରାବଣ କୌଣସି ଗୁଣରେ ବି ରାମଚନ୍ଦ୍ର ତାଙ୍କର ଶରୀର ନେଇथे, ରାବଣ ହେତେ ଶକ୍ତି ଥିଲା ତାର।
ସରି ନେ ସେ। ହେଥିଲାଗି ମୋଲା ବେଲେ କହେ ରାମ ଭଗବାନ, ଲକ୍ଷ୍ମଣ ଯା ରାବଣ ଲାଗୁନୁ କିଛି ଶିକ୍ଷା ସୁଖୀ ତୁଇ ଯା ନେବୁ ରେ ବାବୁ,
ହଁ ହଁ।
ଗ୍ରହଣ କର,
ମୁକ୍ତି ପାଇବୁ। ହଏ ରାକ୍ଷସ ଲାଗୁନୁ ନେବି କେ ବୋଲେ, ରାକ୍ଷସ ନେ ସେ ଚାରି ବେଦ ପାଠ ପଢିଛେ ସଂସାରେ ତାର କି ପାଠ ପଢଲା ଲୋକ ନି ନା।
ଜ୍ଞାନୀ ନେନ। କିମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ମା, କରଞ୍ଜ ପତର କଲା। ଆହା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଇମା ଚଇତେ ଫୁଟିଲା ମଲି, ହେ ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି। ବେଡ଼ା ଲାଜୁଛି
ମକେ ଆଇ ନେଇ ବୋଲୁ।
ମାଗୋ ପାରେ ଦିଅ ହୁଲହୁଲି ଗୋ